ସକାଳୁ ସକାଳୁ ଆଜି ପୁରା ଫ୍ୟାମିଲି ବାହାରି ପଡ଼ିଛୁ ଭୁବନେଶ୍ୱର ଡକ୍ଟର ଦେଖାଇବା ପାଇଁ। ଜଣେ ନୁହଁ, ଆଜି ତିନି ତିନି ଜଣଙ୍କୁ ଡକ୍ଟର ଦେଖାଇବାର ଅଛି, ସିଏ ପୁଣି ଅଲଗା ଅଲଗା ହସ୍ପିଟାଲରେ। ସେଥିପାଇଁକା ଝିଅକୁ ମମି ବାପାଙ୍କ ପାଖରେ ଛାଡ଼ିକି ଆସିବାକୁ ପଡ଼ିଲା, କାହିଁକିନା ଆମେ ସମସ୍ତେ ଦିନ ସାରା ଆଜି ବିଜି ରହିବୁ। ଆଉ ଏଠି ପୁଅ ତାର ମୋ ମାମୁଁ କୋଳରେ ବସିକି ମୋତେ କେମିତି ଚାହିଁଛି। ଖାଲି ମୋ କୋଳରୁ ପଛକୁ ଯାଉଛି, ପଛୁ ମୋ ପଟକୁ ଆସୁଛି, ବାପା ପାଖକୁ ଯିବାକୁ। ଏମିତି ଛୁଆମାନଙ୍କୁ ଗାଡ଼ିରେ ନେବା ଯେ କେତେ କଷ୍ଟ, ସେଇଟା ମୁଁ ଏବେ ଫିଲ୍ କରିପାରୁଛି। ଆଉ ଯେତେବେଳେ ମୁଁ ଦୁଇ ଜଣଙ୍କୁ ନେଇକି ସଫର କରୁଛି ନା, ମୋର ପୁରା ହେକ୍ଟିକ୍ ହେଇଯାଉଛି। ଏତେ ମୋତେ ହଇରାଣ କରୁଛନ୍ତି, ନ କହିବା କଥା। ଏପଟରେ ଖେଳୁଛି, ମୁଣ୍ଡ ବାଜିଗଲେ କେମିତି ଦେଖାଉଛି ଦେଖନ୍ତୁ। ଆଉ ବାଟରେ ଟିକେ ଭୋକ ଲାଗିଲା ବୋଲି ଟିକେ ଜୁସ୍ ଆଉ ସ୍ନାକ୍ସ ନେଇ ନେଲୁ, କାହିଁକିନା ବୋଉ ଖାଲି ପେଟରେ ରହିବ, ଯେହେତୁ ତାର ବ୍ଲଡ଼ ଟେଷ୍ଟ ହେବ। ସେଥିପାଇଁ ଆମେ ବି କିଛି ଆଉ ବ୍ରେକଫାଷ୍ଟ କଲୁନି, ସିଧା ତାଙ୍କୁ କଟକରେ ଓହ୍ଲେଇ ଦେଲୁ। ଓହ୍ଲେଇଲା ପରେ ଆମେ ଭୁବନେଶ୍ୱର ପାଇଁ ଚାଲିଲୁ। କାହିଁ କିଛି ଦିନ ହେଲା ପାଗଟା କେମିତି କରୁଛି ଦେଖନ୍ତୁ, ଆଉ କେବେ କ'ଣ ଚେଞ୍ଜ ହେବ କେଜାଣି। ଆଉ ଏପଟେ ସବୁ ଏସ୍ସିବିର ନୂଆ ବିଲ୍ଡିଂ ସବୁ ତିଆରି ହେଉଥିଲା, ବୋଧେ ସିଫ୍ଟ ହେବ। ବାଟରେ ଅଟକେଇକି ପୁଅକୁ ଟିକେ ଖୋଇ ଦେଇଥିଲି, କାହିଁକିନା ଯେହେତୁ ତାକୁ ସକାଳୁ ଖୋଇକି ଆଣିନଥିଲି। ଆଉ ସେ ଖାଇସାରିଲା ପରେ ଶୋଇପଡ଼ିଥିଲା। ଆଉ ଆମେ ଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ପହଞ୍ଚିକି ଆମକୁ ବହୁତ ଭୋକ ଲାଗିଥିଲା। ଭାବିଲୁ ହସ୍ପିଟାଲ ପାଖରେ ଥିବା ରେଷ୍ଟୁରାଣ୍ଟରୁ ଟିକେ ବ୍ରେକଫାଷ୍ଟ କରିଦେବୁ, କାହିଁକିନା ସକାଳୁ କିଛି ଖିଆ ହେଇନଥିଲା। ଆଉ ମୋ ପୁଅ ଉଠିକି କେମିତି ଶାନ୍ତ ସରଳ ଭାବେ ବସିଛି ଦେଖନ୍ତୁ। ତାପରେ ଆମେ ଅର୍ଡ଼ର କରିଥିଲି ମୁଁ ଦୁଇଟା ସମୋସା। ଆଉ ଏଠିକାର ସମୋସା ମୋତେ ବହୁତ ହି ଟେଷ୍ଟ ଲାଗେ। ଯେବେ ବି ମୁଁ ପ୍ରେଗନେନ୍ସିରେ ଚେକଅପ୍ କରିବା ପାଇଁ ଆସୁଥିଲି, ଏଇଟା ମୁଁ ମଷ୍ଟ ଖାଏ, ଏଇଟା ମୋତେ ବହୁତ ହି ପସନ୍ଦ। ଆଉ କିନ୍ତୁ ଆଜି ସେ ଟେଷ୍ଟ ନଥିଲା ସେ ସିଙ୍ଗଡ଼ାରେ। ତ ତାପରେ ଅର୍ଡ଼ର କରିଥିଲୁ ଆମେ ତିନିଟା ଦୋସା, ଆଉ ହଜବେଣ୍ଡ, ମୋର ଆଉ ଲିଜା ପାଇଁ ଖାଇଥିଲୁ। ଆଉ ସେ ଦୋସା ବି ସେମିତି ଠିକ୍ଠାକ୍ ସାଧା ପୁରା ଥିଲା, ମାନେ ଭଲ ଲାଗୁନଥିଲା। ତାପରେ ଦହିବରା ଟିକେ ଖାଇଥିଲୁ। ତାପରେ ଯାଇ ପହଞ୍ଚି ଯାଇଥିଲୁ ହସ୍ପିଟାଲରେ। ହସ୍ପିଟାଲରେ ନମ୍ବର କରିକି ୱେଟିଂ ବସିଥିଲୁ ଡକ୍ଟର ଚେକଅପ୍। ଆଉ ଯେବେ ବି ମୁଁ ଏ ଜାଗାକୁ ଆସେ, ମୋତେ ବହୁତ ହି ଖୁସି ଲାଗେ ଆଉ ପଜିଟିଭ୍ ଭାଇବ୍ ଫିଲ୍ ହୁଏ, କାହିଁକି ନା ଇଏ ସେଇଠି ଯେଉଁଠି ମୋର ଡେଲିଭରି ହେଇଥିଲା। ଆଉ 9 ବର୍ଷ ପରେ ହିଁ ମୋତେ ମାତୃତ୍ୱର ପରିଚୟ ଏଇ ହସ୍ପିଟାଲରୁ ମିଳିଥିଲା। ତ ମୋତେ ଏଇଠି ବହୁତ ଆସିବା ପାଇଁ ଭଲ ଲାଗେ ଆଉ ଫିଲ୍ ବି ହୁଏ। ତ ଏପଟେ ଲିଜାର କାମ ସାରିକି ଆମେ ଚାଲିଲୁ ପୁଅର ଚେକଅପ୍ ପାଇଁ ଉତ୍କଳ ହସ୍ପିଟାଲରେ, ଯେହେତୁ ତାର ଆପଏଣ୍ଟମେଣ୍ଟ ଥିଲା। ଏପଟରେ ତାର ଫାଇଲ୍ କରିକି ଡକ୍ଟରକୁ ୱେଟ୍ କରୁଛୁ ନମ୍ବର ପଡ଼ିବା ପାଇଁ। ଏପଟରେ ମୋ ପୁଅକୁ ପାଠ ପଢ଼ାଉଛନ୍ତି ତା ବାପା। ଆଜି ତାର କ'ଣ ହେଇଛି କେଜାଣି, ଏତେ ମାନେ ଏକ୍ସାଇଟେଡ଼ ଭାବିପାରିବେନି, ଲାଗୁଛି ଯେମିତି ସେ ଜେଲରୁ ବାହାରିଛି। ଏପଟେ ଦୌଡ଼, ସେପଟେ ଦୌଡ଼। ଆଉ ଏପଟେ ଟିକେ ସାରିକି ପଇଡ଼ ପାଣି ଟିକେ ପିଇଦେଲୁ। ଆଉ ସେ ହସ୍ପିଟାଲ ପାଖରେ ଟିକେ ସିଝା ବାଦାମ ତ ମୋତେ ଖାଇବାକୁ ବହୁତ ଭଲ ଲାଗେ, ତ ସେଠୁ ଟିକେ ନେଇନେଲୁ। ନେଇକି ଚାଲିଲୁ ଆମେ। ଦିନଟା ପୁରା ବିଜି ଥିଲା। ତ ସେପଟେ ପୁଣି ବୋଉର ଚେକଅପ୍ କଟକରେ, ତାଙ୍କୁ ବି ନେଇକି ଯିବାର ଅଛି। ତ କାମ ସାରିକି ଆମେ ବାହାରିଲୁ ଘରକୁ।